अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thank you ଭାଗ୍ୟ, ଭଲ ହେଲା ତମେ ଠିକ ସମୟରେ ପଳେଇ ଆସିଲ।
ଏଇ! ଭୁଲରେ ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରିବନି ରେଖା। ଏସବୁ କରିବା ଆଗରୁ ତମକୁ ଟିକେ ଲାଜ ଲାଗିଲାନି?
ମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁଛି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ ରେଖା।
ସେମିତି କିଛି ବି ନାହିଁ, ତମେ
ରୁହ ରେଖା, ତାଙ୍କୁ କିଛି ବୁଝେଇବା ଦରକାର ନାହିଁ। ଆମେ ବହୁତ ଦିନ ଆମ ଭଲ ପାଇବା ସମସ୍ତଙ୍କ ଆଗରେ ଲୁଚେଇକି ରଖିଲୁ, କିନ୍ତୁ ଆଉ ନୁହେଁ। ଏବେ ଯିଏ ବି ଜାଣିଲେ ଜାଣନ୍ତୁ, ଆମେ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବା।
ମୟଙ୍କ, ତମେ କଣ ସବୁ କହିଯାଉଛ? ତମ ମୁଣ୍ଡ କାମ କରୁଛି ତ? କୋଉ ଭଲ ପାଇବା କଣ, ମୁଁ କିଛି ବି ବୁଝିପାରୁନି। ତମ ମନକୁ କଣ ଯାହା ଆସେ ତମେ କହିଯିବ? ନାଇଁ ନାଇଁ ଭାଗ୍ୟ, ତମେ ତାଙ୍କ କଥା ଜମା ବି ଶୁଣନି। ତମେ ମୋ କଥା ଶୁଣ। ସେ ଯାହା ବି କହୁଛନ୍ତି ସେମିତି କିଛି ବି ନାହିଁ, ସେ ମିଛ କହୁଛନ୍ତି।
ମିଛ? କଣ କହିଲ ରେଖା? ମିଛ? ଠିକ ଅଛି, ଯଦି ମୁଁ ମିଛ କହୁଛି ତାହେଲେ ରେଖା ମତେ ଯୋଉ କାର୍ଡଟା ଦେଇଥିଲେ ସେଇଟା କଣ ମିଛ? ଏବେ କୁହ ରେଖା, ଏ କାର୍ଡ କଣ ମିଛ କହୁଛି? ଦେଖ ଭାଗ୍ୟ, ତମର ଯଦି ମୋ କଥା ବିଶ୍ୱାସ ହଉନି ତମେ ଏ କାର୍ଡ ଦେଖିପାରିବ। ଏ କାର୍ଡରେ ରେଖା
ମତେ ଆଉ କିଛି ବି ଦେଖିବାର ନାହିଁ। ଯାହା ଦେଖିବାର ଥିଲା ସେଇଟା ଦେଖି ସାରିଛି।
ମୟଙ୍କ ପ୍ଲିଜ, ତମେ ଦୟାକରି ନାଟକକୁ ବନ୍ଦ କରିବ କି? କୋଉ କାର୍ଡ? ମୁଁ କେତେବେଳେ ତମକୁ ଏସବୁ କାର୍ଡ ଦେଲି? ତମ ମନକୁ କଣ ଯାହା ଆସେ ତମେ ସେଇଆ କହିଯିବ?
ନାଟକ? ନାଟକ ମୁଁ କରୁଛି ନା ତମେ କରୁଛ ରେଖା? ଆରେ ତମେ ଆଉ କେତେ ଦିନ ଯାଏ ଭାଗ୍ୟକୁ ଏମିତି ମିଛ କଥା କହିବ? ଆରେ ତମେ ହିଁ ମତେ କହିନଥିଲ ଯେ ବାହାଘର ପରେ ତମେ ଗୋଟେ ଦିନ ବି ଖୁସିରେ ନାଅ, ଆଉ ତମକୁ ଜଣଙ୍କ ସାହାରା ଦରକାର। ଆରେ ସେଥିପାଇଁ ତ ମୁଁ ପୁଣି ଥରେ ତମ ଜୀବନରେ ଫେରି ଆସିଲି। ଭାଗ୍ୟ, ମୁଁ ଜାଣିଛି ତମେ ଏବେ ନିଶ୍ଚୟ ଭାବୁଥିବ ଯେ ମୁଁ ଏତେ ସବୁ କଥା କେମିତି ଜାଣିଲି। ବାହାଘର ପରେ ତମ ଘରେ ଯାହା ବି ସବୁ ଘଟିଛି ଗୋଟି ଗୋଟି କରି ସବୁ କଥା ମତେ ରେଖା ହିଁ କହିଛନ୍ତି। ଆଉ ମତେ ବି ତାଙ୍କ ପରିସ୍ଥିତି ବିଷୟରେ ଜାଣି ବହୁତ ଖରାପ ଲାଗିଲା, ଆଉ ସେଥିପାଇଁ ମୁଁ
ଚୁପ୍, ଏକଦମ ଚୁପ୍। ମୁଁ ତ ମୋର ପଦେ ବି ଶୁଣିବାକୁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।